ଗୋପୀ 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 ନ ଜନ୍ମ ମଥୁରା। ହରି ମାୟା କରି ମାୟା କରି ମାୟା କରି ମାୟା କରି ମାୟା ମାୟାରେ କୈବର୍ତ୍ତ ରୂପ ଧାରଣ କରି ଧାରଣ କରି ମୋହ ବଲେ ଜଗନନ ବଢ଼ ଗଣନା। ଆଜ ପ୍ରଭାତକୁ ଆସିବେ ଠିକ ଜଙ୍ଗନା। ଏହା କହି ଅନ୍ତର ହେଲା ନର ହରି। ମାୟାରେ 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 ମୁଗ୍ଧ କୈବର୍ତ୍ତ ହୋଇଲେ ଶ୍ରୀ ହରି। କୃଷ୍ଣ ତୁଭ୍ୟଂ ସଚିଦାନନ୍ଦ ବିଗ୍ରହ ଆଦି ଅନାଦି ଗୋବିନ୍ଦ ହରି ଓଙ୍କାର ସର୍ବକାରଣ। ପ୍ରଭୁ, ଏ ଘାଟ କୂଳରେ ତୁମେ ବୁଢ଼ାକୁ ସହାୟ ହୋଇଥିବ ପ୍ରଭୁ। ତୁମେ ହିଁ ଜଗତର ନାଥ ଜଗନ୍ନାଥ, ତୁମେ ହିଁ ବଳିଆ ଶାନ୍ତ, ତୁମେ ହିଁ ବଳିଆର ଭୁଜ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ଦିନ ସରିଯିବ, ଏ ଜୀବ ଚାଲିଯିବ। ମୋ ଦିନ ସରିଯିବ, ଏ ଜୀବ ଚାଲିଯିବ। ତା ପାଦ ପଦ୍ମ ଭରସି ମୋ ପ୍ରଭୁ ଜଗନ୍ନାଥ ହେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। କର୍ଣ୍ଣମୂଳକୁ ପ୍ରଭୁ କୈବର୍ତ୍ତ ଜନ୍ମ ଦେଲ, ହେଲେ ଘାଟ କୂଳରେ କାହିଁ ହନ୍ତ ସନ୍ତ କରି ମାରୁଛ ପ୍ରଭୁ, ପ୍ରଭୁ, ପ୍ରଭୁ।
କର୍ଣ୍ଣ ମୂଳ ଜାତ କରିଛ, ଆହେ କଳା ମଣିମା, ଦିନେ ଦିନେ ଚୁଲି ନ ଜଳେ, ନାହିଁ ଦୁଃଖର ସୀମା। କର୍ଣ୍ଣ ମୂଳ ଜାତ କରିଛ, ଆହେ କଳା ମଣିମା, ଦିନେ ଦିନେ ଚୁଲି ନ ଜଳେ, ନାହିଁ ଦୁଃଖର ସୀମା। ଯମୁନା ନଈରେ ଅଥୟ ହୁଏ ନାମ ଭରା। ଯମୁନା ନଈରୁ ପାର ହେ, ଯମୁନା ନଈରୁ ପାର ହେ କର ବିଶ୍ୱନାଉଳି। ତୁମ୍ଭ ଶ୍ରୀ ଚରଣେ ମୋହର ପ୍ରଭୁ ଏହି ଗୁହାରି। ତୁହି ପରା ଅଟୁ ଭାବ ଭଳିଆ, ଆହାରେ ଆହାରେ ମୋ ଲୀଳାଞ୍ଚଳିଆ, ତୁହି ପରା ଅଟୁ, ତୁହି ପରା ଅଟୁ, ତୁହି ପରା ଅଟୁ ଭାବ ଭଳିଆ, ଆହାରେ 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 ମୋର ଲୀଳାଞ୍ଚଳିଆ। ପ୍ରଳୟ କାଳେ ଅନନ୍ତ କର୍ଣ୍ଣମୂଳ କଲ ଜାତ। ପ୍ରଳୟ କାଳେ ଅନନ୍ତ କର୍ଣ୍ଣମୂଳ କଲ ଜାତ। ଭଗାରୀ ହୋଇଲ ବିକମର, ତୁ ଅଟୁ ବଡ଼ ଛଳିଆ, ଆହାରେ ଆହାରେ ମୋର ଲୀଳାଞ୍ଚଳିଆ।
ବିନା ନାଉରି ଚାଲେନି, ଚାଲେନି, ଚାଲେନି। ନାଉରି ବିନା ନାଉରି ଚାଲେନି ବାବୁ, ବାବୁ। ନାରୁ ନାଉରି ଯଦି ଅଲଗା ହବ, ନାଉରି ବିନା କି କାହିଁ ନା ଚାଲିବ? ନାରୁ ନାଉରି ଯଦି ଅଲଗା ହବ, ନାଉରି ବିନା କି କାହିଁ ନା ଚାଲିବ? ଏଇ ଯମୁନାରେ ବହୁ ଅଛି ନା, ଏଇ ଯମୁନାରେ ବହୁ ଅଛି ନା। ପରମ ବ୍ରହ୍ମ ମହାପ୍ରଭୁ ସହାୟ ହେବ। ନାଉରି ଯଦି ଅଲଗା ହବ, ନାଉରି ବିନା କି କାହିଁ ନା ଚାଲିବ? ରେ ବାଇଆ ମନ ମିଛ କିଆ ବାନ୍ଧିଛୁ ଆଶା। ବାବୁ, ଏ ମାଛି ମିଛ ମାୟାର ସଂସାରରେ, ମିଛ ମାୟାର ସଂସାର ବାଇ ଚଢେଇ ବସା, ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ। ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ। କେହି ହୋଇବେନି ତୋତେ, କେହି ହୋଇବେନି ତୋତେ ସାହା ଭରସା, ସାହା ଭରସା। ରେ ବାଇଆ ମନ, ରେ ବାଇଆ ମନ ମିଛ କିଆ ବାନ୍ଧିଛୁ ଆଶା। ବାହାନ ହୋଇଲା ବୁଢ଼ା ଧୀବର, ବାହାନ ହୋଇଲା ବୁଢ଼ା ଧୀବର। ଅଣ୍ଟାରେ ଗାମୁଛା ମୋର, ମୁଣ୍ଡରେ ଟୋପର ହୋ, ବାହାନ ହୋଇଲା ବୁଢ଼ା। ଆରେ ବାବୁ, ବୁଢ଼ାର କିଛି ଆଉ ନାହିଁ ରେ, ତା ତଳ ଉପର ସବୁ ଫଟା। କିରେ ଲୁଗା ପଟା ମୋର ଛିଡ଼ା, ଅତି ପର ପଞ୍ଚ ବୁଢ଼ା, ଅତି ପର ପଞ୍ଚ ବୁଢ଼ା। ଆଖିରୁ ଲେଞ୍ଜରା ବୁହେ, ଧାର ଧାର ବାହାର ହୋଇଲା ବୁଢ଼ା। ଆଉ କଣ ହେଇଛି ଜାଣିଛ ବୁଢାର?
କିରେ ସହଜ ବୟସ ଗଲା, ତଳ ଉପର ପାଚିଲା। କିରେ ମୋ ତଳ ପାଚିଲା, ଉପର ପାଚିଲା। ସହଜ ବୟସ ଗଲା, ତଳ ଉପର ପାଚିଲା, ଦାନ୍ତ ଗଳି ଗଲା। ଦୁଦୁରା ଗୋଡ଼ ହାତରୁ ବହେ ରୁଧିର ବାହାର ହୋଇଲା ବୁଢା। ଆରେ ବାବୁ, ମା ସିନା ବୁଝେ ପୁଅର ବେଦନା, ଆରେ ବାପ ବା ବୁଝିବ କାହୁ? ଏକା ମା ଯଦି କୋଳେ ଧରିଥିବ, ଆରେ ବିପତ୍ତି ପଡ଼ିବ କାହୁ? ବାସେଳି ମାଲୋ, ବାସେଳି ମା, କରିବର ତୋଡ଼ାକୁଛି, ଶୁଣୁନୁ କିଆ ଭସେଇରେ ମୋର ନୌକା ନେଇ ଯା ଯା ନେଇ ଯା। ତୁ ପରା ଜଗତ ଜନନୀ, ତୁ ହିଁ ଘାଟ କୂଳରେ ଶୁଣାଇ କେବେ କୈବର୍ତ୍ତ କହୁଥିଲ ବା। ବାସେଳି ମାଲୋ, ବାସେଳି ମା, କୈବର୍ତ୍ତ ଡାକୁଛି ଶୁଣୁନୁ କିଆ। ଭସେଇଲେ ମୋର ନୌକା ନେଇ ଯା ନେଇ ଯା। ଯା ନେଇ ଯା। ଝର ବହୁଛି ଯମୁନା ପାଣି, କାଇଁ କେତେ ଦୂରେ ମୋହ ବାସଳି ରାଣୀ। ଝର ଝର ବହୁଅଛି ଯମୁନା ପାଣି, ତଳେ ବସିଛି ମୋ ବାସଳି ରାଣୀ। ଆର କୂଳେ ଲଗା ନେଇନା, ନେଇ ଯା ଲୋ, ଯା ନେଇ ଯା। ନେଇ ଯା ଲୋ ମୋର ନୌକା। ବାବୁ, ଆର ଘାଟ କୂଳରେ କିଏ କାହିଁକି ବୁଢାକୁ ଡାକୁଥିଲେ ରେ, ଡାକୁଥିଲେ ରେ?
ଦେଖିବୁ ଟିକେ, ଦେଖିବୁ ଟିକେ।
ଟିକେ ଦେଖି, ଟିକେ ଦେଖି।
ଦେଖିବୁ।
ବୁଢାକୁ ତ ବଳ ବପୁ ନାହିଁ।
ନାହିଁ।
ଯେମିତି ହେଲେ ବୁଢା ଟିକେ ଆର ଘାଟ କୂଳକୁ ଯିବ।
କେମିତି ବୁଢା ହେବ କହିବି?
କାହିଁ କିଏ କାହିଁକି ଡାକୁଥିଲେ ରେ ବାବୁ? ବୁଢା ଯାଉଛି, ଯାଉଛି।
ଏ ଅଜା।
ଓଲ ଓଲ।
ଘାଟକୁ ଓହ୍ଲେଇବୁ, କେମିତି ଆଇବୁ ମତେ ଖାଲି କହିବୁ।
ଧାଗିଟି ତାକୁ ଠୁକୁ ତାକୁ ଠୁକୁ।
ଇୟାକୁ ନା ବେଡ଼ାକୁ?
ଇଏ ବେଡ଼ାକୁ ଠୁକୁ ଆଉ ନାଇଁ ନାଇଁ, ତା ମରିଯିବ, ମରିଯିବ।
ଇୟାକୁ ନାହିଁ।
ହଁ।
ଟିକେ ବୁଢା
ବୁଢା କୋଉଠି? ବୁଢା କୋଉଠି?
ଏ ଧ ଏ ଧ ଏ ଦାଦା ଏ ଦାଦା ଏ ଦାଦା।
କହିଲେ ବେଟା କାଇଁ, କହିଲେ ବେଟା କାଇଁ, କହିଲେ ବେଟା କାଇଁ?
ମୋ କିଳା ଦେ।
କିଳା ଦେବି।
ମୋ କିଳାଟା ତୁ କିଆ ନଉଛୁ?
ଧ ତ କିଳା।
କଣ କହିବି ରେ?
ତ ହେଲେ ବେଟା
ମୋ ଦୁଃଖଠୁ କାହା ଦୁଃଖ ନାହିଁ ରେ।
ତୋର ଦୁଃଖ ହେଇଛି?
କହନି।
କୋଉ ଦୁଃଖ ହେଇଛି କହିଲୁ ଟିକେ।
ମୋ ବୟସର କିଏ ଅଛି କହିଲୁ ଏଠି?
କେହି ନାହାନ୍ତି।
ଏତେ ବୟସର କିଏ ଅଛି?
ଏଇଠି କେହି ନାହାନ୍ତି।
ସବୁ ମୋ ପୁଅ ନାତି ଭଳିଆ ଦିଶୁଛ।
ସବୁ ସମାନ।
ଏଇ ବୁଢା ବୟସରେ କିଏ କୁଆଡେ ଯାଏ? କଣ ମୋ ଦୁଃଖ କହିବି?
କହ ଟିକେ।
ଆଁ?
କହ।
କଣ କହିବି? କାଲି ମୋ ସମୁଦି ଆସିଥିଲେ ଘରକୁ।
ସମସ୍ତେ ଯାକ।
ଗୋଟେ ନୀତି ଶିକ୍ଷା ଆଜ୍ଞା ଦଉଛି।
ହଁ, କହ।
ଯେତେବେଳେ ମୋ ସମୁଦି ଘରେ ପହଞ୍ଚିଲେ, ମୁଁ ଯାଇଥିଲି ଘାଟ କୂଳ ଆଡୁ, ମୀନ ଦିଟା ଧରିକି ଆସିଛି।
ହଁ ହଁ
ମୀନ ନୁହେଁ, ଭାକୁର ମାଛଟା ଆଣିଛି।
ଦିଟା ଭିତରେ ଗୋଟେ।
ବୋହୂକୁ ଦେଲି। ବୋହୂ କହିଲି, ଟିକେ ଆଜି ରନ୍ଧା ବଢା କର, ବୁଢା ଟିକେ ଖାଇବ।
ହଉ।
ତାପରେ ମୋ ସମୁଦି ଘରକୁ ଆସିଛନ୍ତି। ମୁଁ ଦାଣ୍ଡ ପଟ ବରଣ୍ଡାରେ ବସିଛି, ବୋହୂ ମାଛ ତରକାରୀ କଲା। ପୁଅ କୁଆଡେ ଥିଲା ବାଳୁଙ୍ଗା ଆସି ପହଞ୍ଚିଲା। କହିଲା, କୁଆଡେ ଗଲ? ବୋହୂ କହୁଛି, ହଁ, ତରକାରୀ ହେଇକି ବସିଛି ଏଠି। ପୁଅ ତାପରେ କଣ କହିଲା?
କଣ କହିଲା?
କହିଲା, ବାପା ଖାଇଲେଣି?
ବାପା ଖାଇଲେ କହିଲା?
କହିଲା, ବାପା ଖାଇଲେଣି? ବୋହୂ ଥାଇ କହୁଛି, ବାପା ଖାଇକି ଘୁଗୁଡି ମାରିଲେଣି।
କଣ କହିଲା?
କହିଲା, ବାପା ଖାଇକି ଘୁଗୁଡି ମାରିଲେଣି।
ବୋହୂ କହୁଛି?
ବୋହୂ କହିଲା। ମୁଁ ଦାଣ୍ଡ ପଟ ବରଣ୍ଡାରେ ବସିଛି। ତାପରେ ପୁଅ କହିଲା, ବୁଢା କୁଆଡେ ଯାଇଛି?
କଣ କହିଲା?
କହିଲା, ବୁଢା କୁଆଡେ ଯାଇଛି?
ବୁଢା କହିଲା।
ତେଣୁ ତା ଶ୍ୱଶୁରକୁ ଡାକିଲା ବାପା।
ତମକୁ ଡାକିଲା ବୁଢା।
ବୋହୂ ଆମର ତା ବାପାକୁ ଖାଇବାକୁ ଦେଇ ଘରେ ଶୋଇଦେଲେ। ମୁଁ ଦାଣ୍ଡ ପଟ ବରଣ୍ଡାରେ ବସିଛି। ପୁଅ କହିଲା, ବୁଢା କୁଆଡେ ଯାଇଛି? ତେଣୁ ମୁଁ ହେଲି ବୁଢା, ଜନ୍ମ କରିଥିଲି, ମୁଁ ହେଲି ବୁଢା। ଯିଏ ଶ୍ୱଶୁର ସିଏ ହେଲା ବାପା। ଭଗବାନ କରନ୍ତୁ ଏମିତିଆ ପୁଅ କେହି ଜନ୍ମ ନ କର କି ଏମିତିଆ ବାପା କାହାକୁ ନ ମିଳୁ। ତେଣୁ ସେଇ ଯୋଗେ ଦୁଃଖରେ ବୁଢା ଟିକେ ଘାଟ କୂଳକୁ ଆସିଲା। କହିଲା, ଆଉ ତ ସ୍ଥାନ ନାହିଁ, ପୁଅ ତଡ଼ିଲା। ଆଉ ପୁଅ ପଳେଇଲା ବୋହୂକୁ ନେଇ, ଝିଅ ପଳେଇଲା କନିଆ ହୋଇ, ଏକାକୀ ବସିଛି ବୁଢା ଘାଟରେ ଯାଇ। ସାହା ମୋର ପରମ ବ୍ରହ୍ମ, ଆଉ କିଏ ନାହିଁ। ପୁଅ